15 ଦଫା ଦାବିରେ ଆଜି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ସହରରେ ଏହାର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ଜେଏମ୍ଏମ୍ର କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନ ଯେପରିକି ପାଲବଣୀ, ଅସ୍ତିଆ, ମୁର୍ଗାବାଡ଼ି ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବାରିପଦା ସହରରେ ପେଟ୍ରୋଲ ପମ୍ପ, ବସ୍ଷ୍ଟାଣ୍ଡ ବନ୍ଦ ଥିବାବେଳେ କାଁ ଭାଁ ଦୋକାନ ବଜାରକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦୋକାନ ବଜାର ଖୋଲା ଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ସମେତ କିଛି ସ୍କୁଲଗୁଡ଼ିକ ଖୋଲା ରହିଥିବା ବେଳେ ଜିଲ୍ଲାରେ ବନ୍ଦର ମିଶ୍ର ପ୍ରଭାବ ଦେଖିବାକୁ ମିଳିଛି।
ଆଜି ଜେଏମ୍ଏମ୍ 15 ଦଫା ନେଇକି ମୟୂରଭଞ୍ଜ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆମର ଆଦିବାସୀମାନଙ୍କୁ ସରକାର ସବୁଦିନ ଚକୋଲେଟ୍ ଭଳିଆ ମାନେ ଚକୋଲେଟ୍ ଖୁଆଇକି ସେମାନେ ଗେଣ୍ଡେଇ ଗେଣ୍ଡେଇ ଚାଲିଛନ୍ତି। ସେଥିପାଇଁ ଜେଏମ୍ଏମ୍ ତରଫରୁ 24 ଘଣ୍ଟିଆ ବନ୍ଦ ମୟୂରଭଞ୍ଜ ଦିଆହେଇଛି। ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଯେଉଁ ଦାବି ରହିଛି ଏବଂ ଆମର ସାନ୍ତାଳୀ ମୁଣ୍ଡାରୀ ଯେଉଁ ଟିଚର ଗୁଡ଼ା ଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସାରନା ଧର୍ମକୁ ସାମିଲ କରାଯାଉନାହିଁ ଏବଂ ଆମର ହୋ ମୁଣ୍ଡା ଆମର କୁର୍ମୀମାନଙ୍କର ରାଜ୍ୟ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା ଭାବରେ ସାମିଲ କରିବା ପାଇଁ ସେଇ ଏବଂ ସେ ବିଭିନ୍ନ ପ୍ରକାର ଆମର 15 ଦଫା ନେଇକି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି।